ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି କରିବେ ସୁପର ଶୋ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ ସୋ ପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ରାଜ୍ୟ ବିଜେପି ଅଫିସରୁ ବାଣୀବିହାର ଯାଏଁ ବିଶାଳ ରୋଡ ସୋ କରିବେ ମୋଦି। ମିଶନ ଭୁବନେଶ୍ୱର ସାଙ୍ଗକୁ ମିଶନ ଓଡ଼ିଶା ଲକ୍ଷ୍ୟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେପିର ଏହି ଟପ୍ ହେଭିୱେଟ୍ ନେତା। ଜଣେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋରେ ସାମିଲ ହେବେ ପ୍ରାୟ 2 ଲକ୍ଷରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା। ରାତି 8ଟା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ସେଠାରୁ ଆସି କରିବେ ରୋଡ ଶୋରେ ସାମିଲ ହେବେ। ଏଥିପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ଜନପଥ। ଛକ ଛକରେ ଲାଗିଛି ମୋଦିଙ୍କ ବଡ଼ ବଡ଼ ପୋଷ୍ଟର ଓ କଟଆଉଟ୍। 2.5 କିଲୋମିଟର ରୋଡ ଶୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। କୋଣାର୍କ ଚକ୍ର, ଖଣ୍ଡଗିରି ପାହାଡ଼ ଏବଂ ବାଳକ ରାମଙ୍କର ଫଟୋଚିତ୍ର ବି ଲାଗିଛି 10ଟି ଆଇକନ୍ ଭାବରେ ଚିହ୍ନିତ 10ଟି ସ୍ଥାନରେ। ଏଥିସହିତ ସ୍ଥାନେ ସ୍ଥାନେ ଓଡ଼ିଶାର ବିଭିନ୍ନ ଲୋକକଳା ମାଧ୍ୟମରେ ବି ମୋଦିଙ୍କୁ ସ୍ୱାଗତ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ରୋଡ ଶୋ ପରେ ଆଜି ରାଜଭବନରେ ରାତ୍ରି ରହଣି କରିବେ ପ୍ରଧାନମନ୍ତ୍ରୀ ଏବଂ ଆସନ୍ତାକାଲି ତିନୋଟି ସ୍ଥାନ କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ ପ୍ରଧାନମନ୍ତ୍ରୀ ଜନସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ପ୍ରଚାରରେ ଏହା ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଏଣେ ମୋଦିଙ୍କ ଅପେକ୍ଷାରେ ରହିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ତେବେ ମୋଦିଙ୍କର ରୋଡ ଶୋ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସାଙ୍ଗକୁ ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି ଏବଂ ରୋଡ ଶୋ ସରିବା ଯାଏଁ ଜନପଥରେ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅପରାହ୍ନ 4ଟାରୁ ଉଭୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି। ସେହିପରି ଜନପଥକୁ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ଗଳିକୁ ସିଲ୍ କରାଯାଇଛି। ମୋଦିଙ୍କର ରୋଡ ଶୋ ବେଳେ ରାମ ମନ୍ଦିରରୁ ବାଣୀବିହାରରୁ ନୋ ଫ୍ଲାଇ ଜୋନ୍ କରାଯାଇଛି ଏବଂ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଏସିପି, 41 ଆଇଆଇସି, 55 ପ୍ଲାଟୁନ୍ ଫୋର୍ସ ସହ 3 ଆଣ୍ଟି ଟେରର ଫୋର୍ସ ବି ମୁତୟନ ଅଛନ୍ତି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚନ୍ଦନ, ପୁରା ଜନପଥ ପ୍ରସ୍ତୁତ ଏବଂ ୟା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ 2ଟାରୁ ଟ୍ରାଫିକ କଟକଣା ମଧ୍ୟ ଆରମ୍ଭ ହୋଇଗଲାଣି। କେମିତି ଚିତ୍ର ବର୍ତ୍ତମାନ ଆପଣ ସେଠାରୁ ଦେଖୁଛନ୍ତି ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆମେ ସିଧାସଳଖ ଏ ଚିତ୍ର ଦେଖେଇବୁ ଯେ ଦେଖନ୍ତୁ, ଆମେ ଯୋଉ ରାସ୍ତାରେ ଅଛୁ, ଆମେ ସତ୍ୟନଗରରେ ଅଛୁ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ବର୍ତ୍ତମାନ ସବୁ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ କୌଣସି ଯାନବାହନ ପ୍ରବେଶ ନିଷେଧ କରାଯାଇଛି। ଏବଂ ଯୋଉ ଲୋକମାନେ ଆସିବେ ପ୍ରଧାନମନ୍ତ୍ରୀଙ୍କର ଏ ରୋଡ ଶୋ କାର୍ଯ୍ୟକ୍ରମ ଦେଖିବା ପାଇଁ, ସେମାନଙ୍କ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ ବ୍ୟବସ୍ଥା ସହିତ ସେମାନେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ଦେଖିବେ ସେ ନେଇକି ପ୍ରଧାନମନ୍ତ୍ରୀଙ୍କର ଇଏ ଯୋଉ ରୋଡ ଶୋ କାର୍ଯ୍ୟକ୍ରମକୁ ସମସ୍ତେ ଉପଲବ୍ଧି କରିବେ ତାକୁ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ଆମେ ଆଉ ଗୋଟିଏ ଚିତ୍ର ଦେଖେଇବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀଙ୍କର ଇଏ ରୋଡ ଶୋ ଭିତରେ ବର୍ତ୍ତମାନ ତାଙ୍କର କୃତିତ୍ୱ ତଥା ତାଙ୍କର ଯୋଉଭଳି ଭାବେ 10 ବର୍ଷ ସରକାର ଭିତରେ ସଫଳତାକୁ ନେଇକି ଇଏ ସଫଳତାର ଗାନ ମଧ୍ୟ ରାସ୍ତା କଡ଼େ କଡ଼େ ଗୋଟିଏ ଗୋଟିଏ ସ୍ଥାନରେ ଏମିତି କରାଯାଇଛି। ଇଏ ଯୋଉଠି ଦେଖୁଛନ୍ତି, ଇଏ abrogation of Article 370 and 35A, ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ଯେ ଜାମ୍ମୁ କାଶ୍ମୀରରେ ଆର୍ଟିକଲ 370 ଏବଂ 35A କୁ ଉଠେଇ ଦେବା ପରେ ସାରା ଦେଶରେ କିଭଳି ଭାବେ ଖୁସିର ଲହର ଖେଳି ଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ସବୁଠୁ ବଡ଼ ପଦକ୍ଷେପ ରହିଥିଲା ବୋଲି ପ୍ରତ୍ୟେକ ଲୋକଙ୍କ ମନରେ ଗୁଞ୍ଜରଣ ସୃଷ୍ଟି ହେଇଥିଲା। ପ୍ରତ୍ୟେକ ଲୋକ ଖୋଲା ମନରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଇଏ ଯୋଉଭଳି ଭାବେ ଆର୍ଟିକଲ 370 କୁ ଉଠେଇଲେ ଏବଂ 35A କୁ ପ୍ରତ୍ୟାହାର କରାଗଲା, ନିଶ୍ଚିତ ଭାବେ ଆଜି ଅଖଣ୍ଡ ଭାରତର ଇଏ ପ୍ରତୀକ, ଅଖଣ୍ଡ ଭାରତର ଇଏ ବାର୍ତ୍ତା ଦିଆଗଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଇଏ ସଫଳତାକୁ ନେଇକି ଆଜି ଜନପଥ ମଧ୍ୟ ପ୍ରସ୍ତୁତ ରହିଛି ପ୍ରଧାନମନ୍ତ୍ରୀଙ୍କର ଇଏ ସଫଳତା ଗାନ କରିବା ପାଇଁ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଏଇଭଳି ଭାବେ ଆମେ ଯଦି ଦେଖିବା ଯେ ରାମ ମନ୍ଦିର ପାଖରେ ରାମଲାଲାଙ୍କର ଗୋଟେ ଯୋଉ ରହିଛି ପ୍ରତିମୂର୍ତ୍ତିଙ୍କର ଗୋଟିଏ ତୈଳଚିତ୍ର କରାଯାଇଛି, ଯୋଉଥିରେ ତାଙ୍କର ରାମ ଯୋଉ ରହିଛି
ନିଶ୍ଚିତ ଭାବରେ ଚନ୍ଦନ, ଆଉ କିଛି ଘଣ୍ଟାର ସମୟକୁ ଅପେକ୍ଷା ଏବଂ ପ୍ରଧାନମନ୍ତ୍ରୀ 8ଟାରେ ବିମାନ ବନ୍ଦରରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ, ଏବଂ ସେଠାରୁ ସିଧାସଳଖ ରୋଡ ଶୋ ପାଇଁ ବାହାରି ଆସିବେ ଏବଂ ଇଏ ରୋଡ ଶୋ ଦେଖିବା ପାଇଁ ମଧ୍ୟ ଅନେକ ଜନଗହଳି ସେଠାରେ ହେବ। ଟ୍ରାଫିକ କଟକଣା ଏବେଠାରୁ ଆରମ୍ଭ କରାଯାଇଛି ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ଢେର ଉତ୍ସାହ, ଉତ୍କଣ୍ଠା। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।